ପିଲାମାନେ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆମେ ଲସାଗୁ ବିଷୟରେ ପଢ଼ିବା। ଲସାଗୁ ମାନେ ହେଉଛି ଲଘିଷ୍ଠ ସାଧାରଣ ଗୁଣିତକ। ଗୁଣିତକ ମାନେ ଆମର ଯେମିତିକି ଦୁଇକ ପଣିକିଆ ଡାକି ଡାକି ଯିବା କି ଆମର ଯେଉଁ ସଂଖ୍ୟା ବି ଦେଇଥିବ ସେଇ ସଂଖ୍ୟାର କ'ଣ ପଣିକିଆ ଜାଣିଛ କି ନାହିଁ? ବା ଗୁଣିତକ ମାନେ କେବେ ହେଲେ ଗୁଣିତକର କିଛି କ'ଣ ନାହିଁ, ସମାପ୍ତି ନାହିଁ। ଆମେ ଯେକୌଣସି ସଂଖ୍ୟାକୁ ଯେକୌଣସି ସଂଖ୍ୟା ସହିତ ଗୁଣିବା, ଯେମିତିକି 8କୁ ଆମେ ଯେକୌଣସି ସଂଖ୍ୟା ସହିତ ଗୁଣିଲେ ମଧ୍ୟ ଯେଉଁ ସଂଖ୍ୟାଟି ବା ଗୁଣଫଳ ଆସିବ ସେଇ ସଂଖ୍ୟାଟି 8ର କ'ଣ ହେଇପାରିବ? ଗୁଣିତକ ହେଇପାରିବ। ତ ଆମେ ଏଇଠି କ'ଣ କରିବା? ଲସାଗୁ। ଦେଖ, ଏଇଠି ଆମେ ପ୍ରଥମେ ଆମେ ଟିକେ ଉଦାହରଣ ନେଇଯିବା। ଲସାଗୁ ନିର୍ଣ୍ଣୟ କର 24 ଆଉ 40। ମୌଳିକ ଗୁଣନୀୟକ ପ୍ରଣାଳୀରେ ଆମେ କ'ଣ କରିବା? ଲସାଗୁ ନିର୍ଣ୍ଣୟ କରିବା। ଦେଖ, 24 ଆଉ 40 ଦେଇଛି କି ନାହିଁ? 24ର ଗୁଣନୀୟକ ଗୁଡ଼ିକ କ'ଣ? 2 ଗୁଣନ 2 ଗୁଣନ 2 ଗୁଣନ 3। ସେମିତି 40 ମାନେ 2 ଗୁଣନ 2 ଗୁଣନ 2 ଗୁଣନ 5। ଆମେ ଗସାଗୁରେ କ'ଣ କରୁଥିଲେ? ଯୋଉଟା କି କମନ୍ ଥିବ, ଯେମିତି 2 2 2 ଅଛି, ଏଠି ବି 2 2 2 ଅଛି, ତ ସେଇଟାକୁ ନେଉଥିଲେ। କିନ୍ତୁ ଆମେ କ'ଣ କରିବା? ଲସାଗୁରେ କ'ଣ କରିବା ନା 2 ଗୁଣନ 2 ଗୁଣନ 2, ମାନେ ଯାହା ବି ଥିବ କମନ୍ ଯାହା ଥିବ ସେଇଟାକୁ ନେବା, ଆଉ ଏକ୍ସଟ୍ରା ଯାହା ବି ସଂଖ୍ୟା ଥିବ ସେଇ ସଂଖ୍ୟା ଗୁଡ଼ିକୁ ମଧ୍ୟ ନେବା। ଯେମିତିକି ଏଇଠି କ'ଣ ଏକ୍ସଟ୍ରା କ'ଣ ଅଛି? 3 ଅଛି, 5 ବି ଅଛି। ତେଣୁ ଆମେ କ'ଣ ଲେଖିପାରିବା? ମୌଳିକ ଗୁଣନୀୟକ 2 3 5 ହେବ। ତେଣୁ ଯେହେତୁ ଆମର ଏଇଠି କ'ଣ ଅଛି? ଗୁଣନୀୟକ ଅଧିକ ଥର ଅଛି, ତେଣୁ ଏଇଠି ଆମେ ଲସାଗୁ କେତେ ହେଇପାରିବ? 2 ଗୁଣନ, ଏଇଠି ଆମେ ଲସାଗୁ କ'ଣ ଲେଖିପାରିବା? 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 5 ହେଲା। 2 ଦୁଣେ 4, 4 ଦୁଣେ 8, 8 ତିରିକେ 24, 24 ପଞ୍ଚା 120। ତେଣୁ ଏଇଠି ଆମର ଲସାଗୁ କେତେ ହେଇଯିବ? ଆମର ଲସାଗୁ ହେବ 120। ବୁଝିଗଲା? ତାପରେ ଏଇଠି ଦେଖ, 40, 48 ଓ 75ର କ'ଣ କରିବା ଆମେ? ଲସାଗୁ ନିର୍ଣ୍ଣୟ କରିବା। 40 ମାନେ 2 ଗୁଣନ 2 ଗୁଣନ 2 ଗୁଣନ 5, 48 ମାନେ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 3, ସେମିତି 75 ମାନେ 3 ଗୁଣନ 5 ଗୁଣନ 5। ତେଣୁ ଏଇଠି କ'ଣ ହେଇଯିବ ଲସାଗୁ? କ'ଣ ଦେଖିବା ଆମେ, 2 କେତୋଟା ଅଛି? ଏଠି 4ଟା ଅଛି, ଏଠି 3ଟା ଅଛି। ତେଣୁ ଅଧିକ ସଂଖ୍ୟାଟାକୁ ନେବା। ଅଧିକ ସଂଖ୍ୟାଟା ବୋଲେ 2 ଗୁଣନ 2 ଗୁଣନ 2 ଗୁଣନ 2, 4ଟା ନେବା। ପୁଣି 3 କେତେଟା ଅଛି? 3 ଗୋଟେ ଗୋଟେ ଅଛି, ତେଣୁ 3 ଗୋଟେ ନେବା। 5 କେତେଟା ଅଛି ଏକ୍ସଟ୍ରା? 2ଟା। ଏଠି 2ଟା ଅଛି, ଏଠି ଗୋଟେ ଅଛି, ତେଣୁ 2ଟା ନେବା। ସବୁ ଯାକୁ ଆମେ ଗୁଣନ କରିବା। କେତେ ଆସିଲା ଆମର? 1200 ଆସିଲା। ତେଣୁ ଆମର ଲସାଗୁ କେତେ ଆସିଲା ଆମର? 1200। ଏହିପରି ଭାବରେ ଆମେ କ'ଣ କରିବା? ମୌଳିକ ପ୍ରଣାଳୀରେ, ମୌଳିକ ଗୁଣନୀୟକ ପ୍ରଣାଳୀରେ ଆମେ କ'ଣ କରିବା? ଲସାଗୁ ନିର୍ଣ୍ଣୟ କରିବା। ସେହିପରି ଭାବରେ ଭାଗକ୍ରିୟା ପ୍ରଣାଳୀ ସାହାଯ୍ୟରେ ଆମେ ଲସାଗୁ କିପରି ନିର୍ଣ୍ଣୟ କରିବା? 20, 25, 30, 40 ଅଛି। ଦେଖ, ପ୍ରଥମେ ଆମେ 2 2 ନେବା, 2 10, ତାପରେ 2 25 ତ ଯିବନି, ତେଣୁ 25କୁ ସେମିତି ରଖିଦେବା। 30ରେ ଦେଖିବା 15 ହେବ। ଏଇଠି କ'ଣ ଆମେ ଗସାଗୁରେ କ'ଣ କରୁଥିଲେ? 4ଟା ଯାହା ବିଭାଜ୍ୟ ହେଇପାରୁଥିବାର ଅଛି। କିନ୍ତୁ ଏଇଠି ଯେହେତୁ ଆମର 4ଟା ସଂଖ୍ୟା ଦେଇଛେ, ତେଣୁ ଏ ଭିତରୁ 3ଟି କିମ୍ବା 2ଟି ଥିଲେ ମଧ୍ୟ ଆମେ କ'ଣ କରିପାରିବା? ତାର ନେଇପାରିବା, ମାନେ ବିଭାଜ୍ୟ ହେଉଥିବ କି ନାହିଁ ଦେଖୁଥିବା, ତାପରେ ନେଇପାରିବା। କ'ଣ ଅଛି? ପୁଣି 15, ତାପରେ 20 ହେଲା। ତାପରେ ପୁଣି ଥରେ 2କୁ ଯିବା, 2 5, 25କୁ 25 ରଖିବା, 15କୁ 15 ରଖିବା, 20କୁ କ'ଣ କରିବା? 2 10 20। ପୁଣି ଏବେ ଦେଖିବା 4ଟା ଯାକ ଆମର କେଉଁ ସଂଖ୍ୟାରେ ବିଭାଜ୍ୟ ହେଇପାରିବ? 5ରେ ବିଭାଜ୍ୟ ହେଇପାରିବ। ଏଇଠି ପୁଣି ସେ 2ରେ ଏକା ନେଇଛି, ତେଣୁ 2 ପଞ୍ଚା 10। ତେଣୁ ଏଇ 4ଟା ଯାକ ପୁଣି କାହିଁରେ ଯିବ? 3ରେ ଦେଖିବ, 3 ବୋଇଲେ 15 ବୋଲେ 3 ପଞ୍ଚା ବୋଲି ନେଇଛି। ପୁଣି 5 ଦେଖିବ ବୋଲେ ସବୁ ଯାକ 5 ନେଇଛି, ପୁଣି ଗୋଟେ 5 ଅଛି, ତେଣୁ 5 ନେଇଛି। ତେଣୁ ଆର ଏଇଠି କ'ଣ ହେଇଯିବ ଆମର ଲସାଗୁ? 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 5 ଗୁଣନ 5। ତ ଏଇ ସବୁ ଯାକୁ ଆମେ କ'ଣ କରିବା? ଗୁଣନ କରିବା। କେତେ ଆସିଲା? 600। 600 ହେଉଛି ଏଇ ସଂଖ୍ୟାର ଲସାଗୁ। ବୁଝିଗଲା? ତ ଆମର କ'ଣ ଅଛି? କିଛି ଫର୍ମୁଲା ଅଛି ବା କିଛି ସମ୍ପର୍କ ଅଛି ଲସାଗୁ ଆଉ ଗସାଗୁ ଭିତରେ। ଯେମିତିକି ଲସାଗୁ ଗୁଣନ ଗସାଗୁ ସମାନ କ'ଣ? ଉଭୟ ସଂଖ୍ୟାର ଗୁଣଫଳ। ଯେମିତି ଦୁଇଟା ସଂଖ୍ୟାର ଆମେ ଲସାଗୁ ଗସାଗୁ ନିର୍ଣ୍ଣୟ କରୁଛନ୍ତି କି ନାହିଁ, ତ ସେମାନଙ୍କର ଲସାଗୁ ଗୁଣନ ଗସାଗୁ ଇକ୍ୱାଲ ଟୁ ଉଭୟ ସଂଖ୍ୟାର ଗୁଣଫଳ। ମାନେ ସେଇ ଦୁଇଟା ସଂଖ୍ୟାକୁ ଗୁଣିଲେ ଯେତେ ଆସିବ, ଏମାନଙ୍କର ଲସାଗୁ ଆଉ ଗସାଗୁ ନିର୍ଣ୍ଣୟ କଲା ପରେ ସେମାନଙ୍କର ଗୁଣଫଳ ମଧ୍ୟ ସେତିକି ଆସିବ। ବର୍ତ୍ତମାନ ଆମେ କ'ଣ କରିବା? ଅଭ୍ୟାସ କାର୍ଯ୍ୟ 2.5 କ'ଣ କରିବା? ଆଲୋଚନା କରିବା। ଦେଖ, ଏଇ ଫର୍ମୁଲାଟା ଆମକୁ ମନେ ରଖିକି କ'ଣ କରିବାକୁ ପଡ଼ିବ? ଏଇ ଫର୍ମୁଲା ରିଲେଟେଡ୍ ଆମେ କ'ଣ କରିବା? କିଛି ଗଣିତ କରିବା। ଦେଖ, ପ୍ରଥମ ନମ୍ବର ଆମେ ପଢିବା, ଯଦି ଦୁଇଟି ସଂଖ୍ୟାର ଲସାଗୁ 16 ଓ ସେ ଦ୍ୱୟର ଗୁଣଫଳ 64 ହୁଏ, ସେ ଦ୍ୱୟ ମାନେ ସଂଖ୍ୟା ଦୁଇଟିର ଗୁଣଫଳ ଯଦି 64 ହୁଏ, ତେବେ ତାର ଗସାଗୁ ନିର୍ଣ୍ଣୟ କରିବା। ହେଲେ ଆମେ ଜାଣିଛନ୍ତି ଲସାଗୁ 16 ହେଲେ ଗୁଣଫଳ କେତେ ହେବ? 64। ତେଣୁ ଆମେ କ'ଣ ଲେଖିବା? ଆମେ ଫର୍ମୁଲା ପକେଇକି ଲେଖିବା। ଦେଖ, ଲସାଗୁ କେତେ ଦେଇଛି ଆମର? 16 ଦେଇଛି। ବୁଝିଲା ନା? ଲସାଗୁ ଆମର ଦେଇଛି କେତେ? 16। ତାପରେ ସଂଖ୍ୟା ଦ୍ୱୟର ଗୁଣଫଳ କେତେ ଦେଇଛି ଆମର? 64। ଆମେ ଜାଣିଛନ୍ତି ଗସାଗୁ ଗୁଣନ ଲସାଗୁ ଇକ୍ୱାଲ ଟୁ ସଂଖ୍ୟା ଦ୍ୱୟର ଗୁଣଫଳ। ଏଠି ଆମର ଗସାଗୁ ପଚାରିଛି, ତେଣୁ ଆମେ ଗସାଗୁ ଲେଖିଦେବା। କ'ଣ ଲେଖିବା ନା ସଂଖ୍ୟା ଦ୍ୱୟର ଗୁଣଫଳ ବାଇ ଲସାଗୁ। ସଂଖ୍ୟା ଦ୍ୱୟର ଗୁଣଫଳ କେତେ ଦେଇଛି? 64। ଆଉ 64 ବାଇ ଲସାଗୁ କେତେ ଦେଇଛି? 16। ତେଣୁ ଏଇଠି କ'ଣ ହେଇଯିବ? 64 ବାଇ 16 ମାନେ 4। ତ 4 ଆମର କ'ଣ ହେଇଯିବ? ଆମର ଗସାଗୁ ହବ। ଗସାଗୁ କେତେ? ଗସାଗୁ ହେବ 4। ହେଲା। ଦେଖ, 2 ନମ୍ବର କ'ଣ ଦେଇଛି ନା ତିନୋଟି ସଂଖ୍ୟାର ଗୁଣଫଳ ସର୍ବଦା ତାର ଗସାଗୁ ଆଉ ଲସାଗୁର ଗୁଣଫଳ ସହିତ ସମାନ ଅଟେ କି ବୋଲି କହିଛି। ଆମେ କ'ଣ ପଢିଥିଲେ ନା ଗସାଗୁ ଗୁଣନ ଲସାଗୁ ସେ କହିଛି ଏଇଠି କ'ଣ ତିନୋଟି ସଂଖ୍ୟାର ଗସାଗୁ, ତିନୋଟି ସଂଖ୍ୟାକୁ ଯଦି ଆମେ ଗୁଣନ କରିବା ତାହେଲେ ସେମାନଙ୍କର ଗସାଗୁ ଆଉ ଲସାଗୁର ଗୁଣଫଳ ସହିତ ସମାନ ହେଉଛି କି ନାହିଁ ଆମେ ଦେଖିବା ଏଠି। କିନ୍ତୁ ଆମେ ଜାଣିଛନ୍ତି ଦୁଇଟା ସଂଖ୍ୟାର ଲସାଗୁ ଆଉ ଗସାଗୁ କାଢ଼ିବା, ସେ ଦୁଇଟା ସଂଖ୍ୟା, ସେ ଦୁଇଟା ଲସାଗୁ ଆଉ ଗସାଗୁ ଯଦି ଆମେ ଗୁଣନ କରିବା ତାହେଲେ ସେ ସଂଖ୍ୟା ଦ୍ୱୟର ଗୁଣଫଳ ସହିତ ସମାନ। କିନ୍ତୁ ଏଠି ତିନୋଟି ଦେଇଛି, ତେଣୁ ଆମେ କ'ଣ କରିବା ଦେଖିବା, ଟିକେ ପରୀକ୍ଷା କରିକି ଦେଖିବା। ମନେକର ତିନୋଟି ସଂଖ୍ୟା ମନେକର ଦେଇଛି ଆମର 2 3 4, ବୁଝିଲା ନା? 2 3 4। ତାହେଲେ ଆର ଗସାଗୁ ଦେଖିବା ଆମେ, ଗସାଗୁ କେତେ ହବ ନା 2 3 4। ଏ 2 3 4 ବୋଲେ କେତେ ପଡ଼ିବ? 2 2 1, ଯେହେତୁ ଆମର ତିନିଟା ଯାକ ଅଛି, କ'ଣ ତିନିଟା ଯାକ କ'ଣ ଅଛି? ଅଲଗା ଅଲଗା ଅଛି। 2 4 ସିନା ଗୋଟେ ପଣିକିଆରେ ଅଛି, କିନ୍ତୁ 3 ତ ନାହିଁ। ତେଣୁ ଏଇଠି ଗସାଗୁ କେତେ ହେଇଯିବ? 1, ଯେହେତୁ ଭିନ୍ନ ଭିନ୍ନ ସଂଖ୍ୟା ଅଛି। ତାପରେ ଦେଖିବା ଲସାଗୁ କେତେ? 2 1 2 3, କାହିଁକିନା ଲସାଗୁ ତ ଆମର ଦୁଇଟା ସଂଖ୍ୟା ଥିଲେ ବି ଯିବ, 4 ଅଛି ବୋଲେ 2 ଦୁଗୁଣେ 4, ଆଉ ଯିବନି। ତ କ'ଣ କରିବା? 2 ଗୁଣନ 3 ଗୁଣନ 2 କେତେ ହେଇଯିବ ଆମର ଲସାଗୁ କେତେ ହେବ? 2 3 6 ଦୁଣେ 12, ବୁଝିଲା? କେତେ ହେଇଗଲା ଆମର ଲସାଗୁ? ଲସାଗୁ ହେଲା 12, ବୁଝିଗଲା ନା? ତାପରେ ଗସାଗୁ କେତେ? 1। ଦେଖିବା ଏ ଦୁଇଟାର ଗୁଣଫଳ, ଲସାଗୁ ଗୁଣନ ଗସାଗୁ ଗୁଣନ ଗସାଗୁ, ତ କେତେ ହେଇଯିବ? 12 ଗୁଣନ 1 ୟାନି 12। ତ ସଂଖ୍ୟା ତିନିଟାର ଗୁଣଫଳ କରିବା, 2 3 4, 2 3 6, 6 ଚଉକୁ 24। ତ ଏଇଟା ଦୁଇଟା ଯାକ ସମାନ ହେଲା କି ନାଇଁ? ତେଣୁ ଏହି କ'ଣ ସିଏ ସମାନ ଅଟେ କି କହିଛି, ତେଣୁ ସମାନ ଅଟେ ନାହିଁ, ତେଣୁ ଏଇଟା କ'ଣ ହବ? ନାହିଁ। କ'ଣ ଲେଖିବା ଆମେ? ନାହିଁ। ଆମେ ପରୀକ୍ଷା କରିକି ଦେଖିଲେ ନା। ତାପରେ ଦେଖିବା 3 ନମ୍ବର, ଦୁଇଟି ସଂଖ୍ୟାର ଗସାଗୁ ଓ ଲସାଗୁ ଯଥାକ୍ରମେ 13 ଓ 1989 ଅଟେ, ସେଥିମଧ୍ୟରୁ ଗୋଟିଏ ସଂଖ୍ୟା ଯଦି 117 ତେବେ ଅନ୍ୟ ସଂଖ୍ୟାଟି କେତେ? ବୁଝିଗଲା? ଏଠି ଦେଇଦେଇଛି ଗସାଗୁ ଆଉ ଲସାଗୁ ଦେଇଛି, ଆମେ ଲେଖିଦେବା। ତ ଦେଖ ଏଠି ଗସାଗୁ କେତେ ଦେଇଛି? 13, ଲସାଗୁ କେତେ ଦେଇଛି? 1989। ସେମିତି ଗୋଟିଏ ସଂଖ୍ୟା କେତେ ଦେଇଛି? 117। ହେଲେ ଆମେ ଜାଣିଛନ୍ତି ଗସାଗୁ ଗୁଣନ ଲସାଗୁ ହେଉଛି ସଂଖ୍ୟା ଦ୍ୱୟର ଗୁଣଫଳ। ତ ଅନ୍ୟ ସଂଖ୍ୟାଟି କ'ଣ ହେଇଯିବ ନା ଗସାଗୁ ଗୁଣନ ଲସାଗୁ ବାଇ ଗୋଟିଏ ସଂଖ୍ୟା ହେଲା। ହେଲେ ଗସାଗୁ କେତେ? 13, ଲସାଗୁ ଦେଇଛି କେତେ? 1989। ସେମିତି ଗୋଟିଏ ସଂଖ୍ୟା କେତେ ହେଇଛି? 117। ବର୍ତ୍ତମାନ ଆମେ କଟାକଟି କରିଦେଲେ ଆମର ପଳେଇ ଆସିବ। କ'ଣ ହେଇଯିବ? 13 ନୂଆ ହବ 117। ତାପରେ 9କୁ ଆମେ କ'ଣ କରିବା? କାଟିବା। 9 1, 9 ଦୁଗୁଣେ 18, ତାପରେ 19 18 ଗଲେ 1, 1 8 18, 9 ଦୁଗୁଣେ 18, ତାପରେ 9 1 9। ତ କେତେ ହେଇଗଲା ଆମର? 221। ଅନ୍ୟ ସଂଖ୍ୟାଟି କେତେ ଆସିଲା ଆମର? 221। ବୁଝିଗଲା ନା? ଦେଖ 4 ନମ୍ବର ପଢିବା, ଦୁଇଟି ସଂଖ୍ୟାର ଗସାଗୁ 14 ଓ ଲସାଗୁ 204 ହୋଇପାରିବ କି? କାରଣ ସହିତ ଉତ୍ତର ଦିଅ। ସେ କହିଛି ଆହୁରି କାରଣ ଲେଖିକି ଆମକୁ ଉତ୍ତର ଦେବ। ଦେଖ ଯେହେତୁ ଆମର ଏଠି ଗସାଗୁ 14 ଦେଇଛି, ତେଣୁ ଯେହେତୁ ଗସାଗୁ 14 ଦେଇଛି ଆଉ ଲସାଗୁ 204, ଆମେ ମନେ ରଖିବା ହବ ଯଦି ଗସାଗୁ 14 ଦେଇଥିବ କିମ୍ବା ଯେକୌଣସି ସଂଖ୍ୟା ଦେଇଥିବ, ଲସାଗୁ କ'ଣ ହେଇଥିବ? ତାର ଗୁଣିତକ ହେଇପାରେ। ଗୁଣିତକ ମାନେ ତା ସହିତ ବିଭାଜ୍ୟ ହେଇପାରୁଥିବାର ଅଛି। ଦେଖ ଏବେ 14କୁ ଯଦି ଆମେ 204 ସହିତ ଭାଗ କରିବା, ସେ ହେଇପାରୁଛି କି? ଦେଖ 14 14 1 14, ଆଉ କେତେ ବଚିଲା? 20ରୁ 14 ଗଲେ 6, ତ 64। ତ 14 ପଣିକିଆରେ ତ 64 ନାହିଁ, ତେଣୁ ଏଇ ସଂଖ୍ୟାଟି ବିଭାଜ୍ୟ ହେଇପାରିବନି। ତ ହେଇପାରିବ କି ପଚାରୁଛି, ତେଣୁ ନାହିଁ। ତ ଏଇଠି ଆମକୁ ସେ କ'ଣ କହିଛି? କାରଣ ସହିତ ଉତ୍ତର ଦିଅ। ଆମେ କ'ଣ କରିବା ନା ଆମେ ଲେଖିବା ଯେ ଦୁଇଟି ସଂଖ୍ୟାର ଗସାଗୁ ଦ୍ୱାରା ସେଇ ସଂଖ୍ୟା ଦ୍ୱୟର ଲସାଗୁ କ'ଣ ହେବ? ବିଭାଜ୍ୟ ହେବ। ବା ଆମେ କ'ଣ ଲେଖିପାରିବା? ଗସାଗୁର ଗୁଣିତକ ମଧ୍ୟ ହେଇପାରିବ, ଲସାଗୁଟା ଗସାଗୁର ଗୁଣିତକ ମଧ୍ୟ ହେଇପାରିବ। କିନ୍ତୁ ଏଠାରେ କ'ଣ ଦେଇଛି? 14 ସଂଖ୍ୟାଟି 204 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ ଏହା ଅସମ୍ଭବ ନୁହେଁ। ବୁଝିଲା ନା? କାହିଁକି ନା 14ଟା 204 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ 14ଟା ମଧ୍ୟ 204ର ଗୁଣିତକ ନୁହେଁ, ତେଣୁ ଏଇ ବାକ୍ୟଟି ଅସମ୍ଭବ। ଦେଖ 5 ନମ୍ବର ଦେଖିବା, ଗୋଟିଏ ବିଦ୍ୟାଳୟର ଷଷ୍ଠ ଶ୍ରେଣୀର ଦୁଇଟି ବିଭାଗ ଅଛି, ମାନେ ଗୋଟେ ସେକ୍ସନ ଏ, ଗୋଟେ ସେକ୍ସନ ବି। ଏ ବିଭାଗରେ ଛାତ୍ରଛାତ୍ରୀ ପ୍ରତି 32 ଦିନର ବ୍ୟବଧାନରେ ପ୍ରତିଯୋଗିତା ଆୟୋଜନ କରନ୍ତି, ହେଲା। ପୁଣି ବି ବିଭାଗ କ'ଣ କରନ୍ତି? ସେମାନେ 36 ଦିନର ବ୍ୟବଧାନରେ ଆୟୋଜନ କରନ୍ତି। ଦୁଇଟି ବିଭାଗ ବର୍ଷ ଆରମ୍ଭର ପ୍ରଥମ ଦିନ ପ୍ରତିଯୋଗିତା ଆୟୋଜନ କରନ୍ତି। ଏଠାରେ କ୍ଷୁଦ୍ରତମ ଦିନ ସଂଖ୍ୟା, ଏଠି ଦେଖ କ୍ଷୁଦ୍ରତମ ଦିନ ସଂଖ୍ୟା ଦେଇଛି, ତେଣୁ କ୍ଷୁଦ୍ରତମ ମାନେ ଆମେ ଲଘିଷ୍ଠ ଜାଣିଛନ୍ତି। ଲଘିଷ୍ଠ ମାନେ କ'ଣ? ଲସାଗୁ। ଯେତେ ଦିନ ପରେ ଉଭୟ ବିଭାଗର ପ୍ରତିଯୋଗିତା ଏକା ଦିନରେ ହେବ, ମାନେ କ୍ଷୁଦ୍ରତମ ଦିନ ମାନେ ଏଠି କ'ଣ କରିବା ଆମେ? ଡାଇରେକ୍ଟ ଲସାଗୁ ନିର୍ଣ୍ଣୟ କରିବା। 5 ନମ୍ବର କ'ଣ ହବ ଆମର? 32 ଓ 36ର ଲସାଗୁ। 32 ଓ 36ର ଲସାଗୁ କେତେ? 4 ଅଷ୍ଟା 32, 4 ନୂଆ 36। ତାପରେ ସବୁ ଯାକ ଆମେ କ'ଣ କରିବା? ଗୁଣନ କରିବା। 4 ଗୁଣନ 8 ଗୁଣନ 9 କେତେ ହବ? 288। 4 ଅଷ୍ଟା 32, 32 ଗୁଣନ 9 288। ତ ଯଦି ଆମେ ସେଇ କ୍ଷୁଦ୍ରତମ ଦିନ ସଂଖ୍ୟା କ'ଣ 288 ଦିନ ନେବା, ତାହେଲେ ସେମାନେ ଉଭୟ ପ୍ରତିଯୋଗିତାର ଏକା ଦିନରେ ହବ। 288 ଦିନ ପରେ ସେମାନେ କ'ଣ କରିବେ? ଉଭୟ ପ୍ରତିଯୋଗିତା ଗୋଟେ ଦିନରେ ଆୟୋଜନ ହେବ, ହେଲା। ଏମିତି କରିବ, ଲସାଗୁ ନିର୍ଣ୍ଣୟ କରିବ କ୍ଷୁଦ୍ରତମ ଦିନ ସଂଖ୍ୟା ଥିଲେ। ତ ଦେଖ 6 ନମ୍ବର ଦେଖିବା, 10,000ର ନିକଟତମ ଦୁଇଟି ସଂଖ୍ୟା ନିର୍ଣ୍ଣୟ କର ଯାହା 2 3 4 5 6 ଓ 7 ପ୍ରତ୍ୟେକ ଦ୍ୱାରା ସମ୍ପୂର୍ଣ୍ଣ ଭାବେ ବିଭାଜ୍ୟ ହେଉଥିବ, ହେଲା। 10,000 ନିକଟତମ ଦୁଇଟା ସଂଖ୍ୟା ମାନେ 10,000 ଆମେ ନିକଟତମ ମାନେ ଦୁଇଟା ପୂର୍ବ, ଗୋଟେ ପୂର୍ବ ଗୋଟେ ପର ନେଇପାରିବା। ତାପରେ ଦେଖିବା ସମ୍ପୂର୍ଣ୍ଣ ବିଭାଜ୍ୟ ମାନେ ସବୁ ଜାଗାରେ ଆମେ କ'ଣ କରିବା? ଲସାଗୁ କାଢ଼ିବା।
ତେଣୁ ଆମେ କ'ଣ କରିବା? 2, 3, 4, 5, 6 ଓ 7ର ଲସାଗୁ ନିର୍ଣ୍ଣୟ କରିବା। ଦେଖ, ଲସାଗୁ ନିର୍ଣ୍ଣୟ କଲେ କେତେ ଆସିଲା ଆମର? ଲସାଗୁ ଆସିଲା 420। ତ ସିଏ କ'ଣ କରିବ? ଆମେ କ'ଣ କରିବା? ପୁଣି 10,000ର ସହିତ କ'ଣ କରିବା? 420କୁ ଆମେ ଭାଗ କରିବା। ଦେଖ, 10,000 ସହିତ ଆମେ 420କୁ ଭାଗ କରିବା, କେତେ ହେଇଯିବ? 420 ଦୁଗୁଣେ କେତେ? 840। ବୁଝିଲା? ତାପରେ ଫେଡ଼ାଣ କରିବା। 6, 9ରୁ 8 ଗଲେ କେତେ ଆମର? 1, ପୁଣି ଆସିବ 0। 420 ତିରିକି କେତେ ପଡ଼ିବ ଆମର? 1260। ତ ଏଇଠି ଆମର ଭାଗଶେଷ କେତେ ରହିବ? 300। ଦେଖ, 0, 10 4 ହେଲେ କେତେ ରହିଲା ଆମର? ଭାଗଶେଷ ରହିଲା 340। ହେଲେ କ'ଣ କରିବା? ଗୋଟିଏ ପୂର୍ବ ନିକଟତମ ସଂଖ୍ୟା କହିଛି, ତେଣୁ 10,000ରୁ ଆମେ କ'ଣ କରିବା? ଏଇ ଭାଗଶେଷକୁ ଫେଡ଼ାଣ କରିବା। ଦେଖ, ତ ଗୋଟିଏ ସଂଖ୍ୟା ଆମର କ'ଣ ହବ ନା 10,000 ଫେଡ଼ାଣ 340 କେତେ ହବ? 0 0, ତାପରେ 10ରୁ 6 ଗଲେ, ସରି, 10ରୁ 4 ଗଲେ 6, ଆଉ ରହିଲା 9, 9ରୁ 3 ଗଲେ 6, ଆଉ କେତେ ରହିଲା? 9। ତ ଗୋଟିଏ ସଂଖ୍ୟା ଆମର କ'ଣ ହବ? 9660। ପୁଣି ଅନ୍ୟ ଗୋଟିଏ ସଂଖ୍ୟା କ'ଣ ହବ? ଏଇ ଯୋଉ ଯାହା ଆସିଲା କି ନାହିଁ, ସେଥିରେ ଆମେ କ'ଣ କରିବା? ଏଇ ଯୋଉ ଲସାଗୁ ଯାହା ଆସିଛି, ଲସାଗୁ କେତେ ଆସିଛି? 420। ଯେହେତୁ ଭାଗ କରିବାର ଅଛି କି ନାହିଁ ନିକଟତମ ସଂଖ୍ୟା, ତେଣୁ ଏ ଦୁଇଟା ଯାକୁ ଆମେ କ'ଣ କରିବା? ଆମେ ପ୍ଲସ୍ କରିଦେବା। ତ ଦେଖ କେତେ ହବ? 0, 6 2 8, 6 4 10, 0, ତାପରେ 1 ଆଣିବା, କେତେ ହେଇଯିବ ଆମର? 10,080। ତ ନିକଟତମ ଦୁଇଟି ସଂଖ୍ୟା କ'ଣ ହେଇଯିବ? ନିକଟତମ ଦୁଇଟି ସଂଖ୍ୟା 60, ଆଉ ଗୋଟେ ହବ 10,080। ହେଲା, ଏ ଦୁଇଟା ନିକଟତମ ସଂଖ୍ୟା କାହା ଦ୍ୱାରା ବିଭାଜ୍ୟ ହେଇପାରିବ? ଆମର ଲସାଗୁ କେତେ ଆସିଲା? 420 ଆସିଲା କି ନାହିଁ? ତ ଏଇ ଦୁଇଟି ସଂଖ୍ୟା ସମ୍ପୂର୍ଣ୍ଣ ଭାବରେ ବିଭାଜ୍ୟ ହେଇପାରିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।